ସମର୍ପଣ କରୁଛନ୍ତି। ଇଏ ହେଉଛନ୍ତି ସେଇ ପୁରୁଷ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯସ୍ମା ସର୍ବମିଦಂ ପ୍ରପଞ୍ଚରହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଜାତି ଚାନ୍ତ ସମୟେ କଳପାନୁକଳ୍ପେ ପୁନଃ, ଯಂ ଧ୍ୟାତ୍ୱା ମୁନୟଃ ପ୍ରପଞ୍ଚରହିତಂ ବିନ୍ଦନ୍ତି ମୋକ୍ଷଂ ଧ୍ରୁବଂ, ତଂ ବନ୍ଦେ ପୁରୁଷୋତ୍ତମାକ୍ଷମମଲಂ ନିତ୍ୟଂ ବିଭୂಂ ନିଶ୍ଚଲಂ। ସେଇ ନିତ୍ୟ ବିଭୁ ନିଶ୍ଚଳ ପରମାନନ୍ଦ ସ୍ୱରୂପ ଜଗଦାନନ୍ଦ ସ୍ୱରୂପ ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହସ୍ୟ ନମୋ ନମସ୍ତେ ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ତୋ ହାଣ୍ଡି ଭଙ୍ଗା ଖିଆ ଲୀଳା ହେ ହରି ଦେଖିବ କିଏ? ତୋ ହାଣ୍ଡି ଭଙ୍ଗା ଖିଆ ଲୀଳା ହେ ପ୍ରଭୁ ଦେଖିବ କିଏ? ଏ ଗୋପୀ ଗୋପାଳର ସଙ୍ଗେ ରହି ରଙ୍ଗେ ଖେଳୁଥିଲୁ ଯେଉଁ ସଙ୍ଗେ, ଆହା ତୋ ହାଣ୍ଡି ଭଙ୍ଗା ଖିଆ ହେ ପ୍ରଭୁ ଦେଖିବ କିଏ? ତୋର ହାଣ୍ଡି ଭଙ୍ଗା। ଆପଣ ଗୋପରେ ବୃନ୍ଦାବନରେ ଲୀଳା କରୁଥିଲା ବେଳେ ମାଧୁର୍ଯ୍ୟମୟ ରୂପରେ ମାଧୁର୍ଯ୍ୟ ସନ୍ଧାନରେ ଗୋପୀମାନଙ୍କ ସହିତ ଏହିପରି ଭାବରେ ଇଏ କେତେ ହାଣ୍ଡି ପୁଣି ଭାଙ୍ଗିଛ ଠାକୁରେ, ମନେ ନାହିଁ ତୁମ କିଛି। ଏଠାରେ ସେବକ ଭାଙ୍ଗୁଛି ତୋ ହାଣ୍ଡି, ଦେଖିଯାଏ ତୋର କଞ୍ଚା ଗଣ୍ଡି। ହେ ଏ ଚକା ଆଖି ମନେ ନାହିଁ କି? ହେ ଚକା ଆଖି ତୁମର ମନେ ନାହିଁ କି? ହେ କାଳିଆ ଶାନ୍ତ, ହେ ନୀଳାଦ୍ରିନାଥ, ହେ ମା ଜଗତଜନୀ ସୁଭଦ୍ରା ମହାରାଣୀ, ତୁମର କ'ଣ ମନେ ନାହିଁ ଯେତେବେଳେ ଗୋପଦାଣ୍ଡରେ ବ୍ରଜରେ ବୃନ୍ଦାବନରେ ଆପଣ ଲୀଳା କରୁଥିଲେ, ଆଉ ଲୀଳା ସମୟରେ ଆପଣ ଯେଉଁ ଲୀଳାକୁ ହାଣ୍ଡି ଭାଙ୍ଗୁଥିଲେ, କେତେ ଗୋପୀମାନଙ୍କର ହାଣ୍ଡି ଭାଙ୍ଗୁଥିଲେ, ଇଏ ଥିଲା ଆପଣଙ୍କ ଅମୃତମୟର ଖେଳ। ଆଜି ସେଇ ସେବକମାନେ କେଡ଼େ ଚମତ୍କୃତ ଭାବରେ ଆଜି ସେମିତି ହାଣ୍ଡି ଭାଙ୍ଗୁଛନ୍ତି। ଗୋପୀ ଗୋପାଳମାନେ ତାଙ୍କ ହାଣ୍ଡିକୁ ଭଗ୍ନ କରୁଥିଲେ, ଗୋପୀ ଗୋପାଳମାନେ ତାଙ୍କୁ ଏହିପରି ଭାବରେ ଭଗ୍ନ କରିବାର ଅବକାଶ କରୁଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନୋଜ ଗର୍ଭ ମୋଚନଂ ବିଶାଳ ଲୋଲ ଲୋଚନଂ ବିଦ୍ୟୁତ ଗୋପ ଶୋଚନଂ ନମାମି ପଦ୍ମ ଲୋଚନಂ ପରାରବିନ୍ଦ ଭୂଧରಂ ସୀତାବଲୋକ ସୁନ୍ଦରଂ ମହେନ୍ଦ୍ର ମନ ମୋହନଂ ମହେନ୍ଦ୍ର ମନ ଧାରଣଂ ନମାମି କୃଷ୍ଣ ଦୁର୍ଲଭଂ। ହେ ପ୍ରଭୁ, ହେ ଜଗଦାଧୀଶ, ହେ ଜଗଦାନନ୍ଦ କନ୍ଦାୟ, ହେ କୋଟି କୈବଲ୍ୟନାଥ, ଆଜି ମହାପ୍ରଭୁ ଆଜି ତୁମରି ସମ୍ମୁଖ ଭାଗରେ ଆଜି ଯେଉଁ ଅଧରପଣା ଆଜି ଆପଣଙ୍କୁ ସମର୍ପଣ କରାଗଲା ଏବଂ ଉତ୍ସର୍ଗ କରି ଦିଆଗଲା ସମସ୍ତ ଅଶରୀରୀ।